ନମସ୍କାର, ପିଙ୍କି ଓଡ଼ିଆ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ନିମ୍ବ ପତ୍ର ପତୁଆ। ଏହି ନିମ୍ବ ପତ୍ରରେ ଭରି ରହିଛି ପ୍ରଚୁର ପରିମାଣରେ ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆ। ଆଉ ଏହି ନିମ୍ବ ପତ୍ର ଖାଇବା ଦ୍ୱାରା ଆମ ଶରୀରରେ ପେଟ ରୋଗ, ଆଣ୍ଠୁଗଣ୍ଠି ବଥା ରୋଗ ଓ ଡାଇବେଟିସ୍ ରୋଗର ମାତ୍ରା କମ୍ ହୋଇଥାଏ। ତ ନିମ୍ବ ପତ୍ର ପତୁଆ କରିବା ପାଇଁ ପ୍ରଥମେ ମୁଁ କିଛି କଅଁଳି କଅଁଳି ନିମ୍ବ ପତ୍ର ଏଠି ଧୋଇ ରଖିନେଇଛି। କିଛି ବାରମାସୀ ଛୁଇଁ, ଆଳୁ, ବାଇଗଣକୁ କାଟି ଧୋଇ ରଖିନେଇଛି। ଗୋଟେ ଟମାଟୋକୁ ମଧ୍ୟ ମୁଁ କାଟି ରଖିନେଇଛି। ମସଲାରେ ମୁଁ ନେଇଯାଇଛି କିଛି ଧଳା ସୋରିଷ ସହିତ ରସୁଣ, ଜିରା ଓ ଶୁଖିଲା ଲଙ୍କା, ତା ସହିତ ନିମ୍ବ ପତ୍ର। ତ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସେଇ ଅଳ୍ପ କିଛି ତେଲ ଦେଇ, ତେଲ ଗରମ ହେଲା ପରେ ଲୁଣ, ହଳଦୀ, ଟମାଟୋକୁ ପକାଇ ସନ୍ତୁଳି ନେବା। ତା ଉପରେ ଦେଇଦେବା ପରିବା ତକ। ପରିବା ତକକୁ ଭଲ ଭାବରେ ସନ୍ତୁଳି ଘୋଡ଼େଇ ଛାଡ଼ି ନେବା। ତାପରେ ଶିଳରେ ଆମେ ମସଲା ତକକୁ ବାଟି ନେବା। ତାପରେ ଢାଙ୍କୁଣୀ ଖୋଲି ପରିବା ଟିକେ ସିଝି ଆସିଲା ବେଳକୁ ଆମେ ମସଲାକୁ ଦେଇ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଘୋଡ଼େଇ ଛାଡ଼ିଦେବା, ଭଲ ଭାବରେ ମସଲା ସହିତ ପରିବା ମିଶି ଫୁଟି ରେଡ଼ି ହେବା ପାଇଁ ପତୁଆ। ତ ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ପତୁଆ ତ ଆମର ଏଠି ରେଡ଼ି ହେଇ ଆସିଲାଣି। ତ ମୋର ଏଠି ରେଡ଼ି ହେଇଗଲା ନିମ୍ବ ପତ୍ର ପତୁଆ। ଆପଣ ବି ଘରେ ବନେଇ ମୁଢ଼ି ସହିତ, ଭାତ ସହିତ, ପଖାଳ ସହିତ ନିଶ୍ଚୟ ଖାଆନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।